ଛୋଟ ପିଲାଙ୍କ ପକେଟରେ ରଖନ୍ତୁ ଫୋନ୍ ନମ୍ବର, ପିଲା ହଜିଗଲେ ଖୋଜିବାରେ ସହାୟକ ହେବ ଯୋଗାଯୋଗ ନମ୍ବର। ବାଲିଯାତ୍ରା ବୁଲିବାକୁ ଯୋଜନା କରିଥିବା ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ଏଭଳି ଅପିଲ କରିଛନ୍ତି କଟକ ଡିସିପି। ଅତ୍ୟଧିକ ଭିଡ଼ ଥିଲେ ଅତି ଛୋଟ ପିଲାଙ୍କୁ ସାଙ୍ଗରେ ନ ଆଣିବାକୁ ଅପିଲ କଲେ ଡିସିପି ପିନାକ ମିଶ୍ର। ବୟସ୍କମାନେ ଭିଡ଼ ପୂର୍ବରୁ ଆସି ବାଲିଯାତ୍ରା ବୁଲନ୍ତୁ ବୋଲି ଡିସିପି କହିଲେ। ବାଲିଯାତ୍ରାରେ ସୁରକ୍ଷା ପାଇଁ ମୋଟ 55ରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସହରାଞ୍ଚଳ ପୋଲିସ ମଧ୍ୟ ଜିଲ୍ଲା ପୋଲିସ ବାଲିଯାତ୍ରା ଦାୟିତ୍ୱରେ ରହିବେ। ଉଭୟ ଉପର ଏବଂ ତଳ ପଡ଼ିଆରେ 26ଟି ଏଡପୋଷ୍ଟ କରାଯିବ। 4ରୁ ଅଧିକ ଉଚ୍ଚ ଟାୱାରର ବ୍ୟବସ୍ଥା କରାଯାଉଛି। କଟକ ମହାନଗର ନିଗମ ଦ୍ୱାରା ଚିହ୍ନଟ କରାଯାଇଥିବା ପାର୍କିଂ ସ୍ଥାନଗୁଡ଼ିକରେ ଗାଡ଼ି ରଖିବାକୁ ଡିସିପି କହିଛନ୍ତି। ଆସନ୍ତା 27 ତାରିଖରୁ ଅପରାହ୍ନ 3ଟା ପରଠାରୁ ବାଲିଯାତ୍ରା ପଡ଼ିଆ ଆଖପାଖ ଅଞ୍ଚଳରେ ଜାରି ହେବ ଟ୍ରାଫିକ୍ କଟକଣା। ଟ୍ରାଫିକ୍ ପରିଚାଳନା ଏବଂ କଟକଣା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଗ୍ରାଫିକ୍ସ ରିଲିଜ୍ କରାଯିବ ବୋଲି ସୂଚନା ମିଳିଛି।
ମୁଖ୍ୟତଃ ଆରେଞ୍ଜମେଣ୍ଟ ରହିବ, ଫାର୍ଷ୍ଟ ହେଉଛି କ୍ରାଉଡ଼ କଣ୍ଟ୍ରୋଲ। କିଛି କିଛି ଦିନ ଯେମିତି ୱିକେଣ୍ଡସରେ ହେଲା, ସପ୍ତାହର ଅନ୍ତିମ ଦିନମାନଙ୍କରେ ହେଲା, ଛୁଟି ଦିନମାନଙ୍କରେ ଆମେ ଯାହା ଅନୁଭବ କରିଛୁ ଠିକ୍ ସେ ପରିଚାଳନା କରାଯାଇପାରିବ। କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉଛି ଆମର ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ହେଲା ଟ୍ରାଫିକ୍। ଟ୍ରାଫିକ୍ ବ୍ୟବସ୍ଥା ବହୁତ ମହତ୍ତ୍ୱପୂର୍ଣ୍ଣ। ବିଗତ ବର୍ଷମାନଙ୍କର ଅଭିଜ୍ଞତାରୁ ଆମେ ଜାଣିଛେ ଯେ ସେଇ ଛୁଟି ଦିନମାନଙ୍କରେ ଟ୍ରାଫିକ୍ ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ, କାରଣ ବହୁତ ଫ୍ଲୋ ହୁଏ ଟ୍ରାଫିକ୍, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଲୋକ ଆସନ୍ତି ଯାନବାହନରେ। ତେଣୁ ଗୋଟେ ଡିଟେଲ୍ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରିଛୁ। ଏବଂ ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ହେଉଛି ଛୋଟମୋଟ ଚୋରି, ଛିନତାଇ, ପକେଟ ମାର, ସ୍ନାଚିଂ ଏଗୁଡ଼ାକୁ ରୋକିବା ପାଇଁ ସେ ଉପରେ ଆମର ବିଶେଷ ଧ୍ୟାନ ଦିଆହେଇଛି। ଛୋଟ ଛୋଟ ଛୁଆମାନେ ଆମେ ଦେଖିଛୁ ଯେ ମିସିଂ ହେଇଯାଆନ୍ତି ବାଲିଯାତ୍ରା ପଡ଼ିଆରେ, ତ ତାଙ୍କୁ କେମିତି ମିସିଂ ହେଲେ ତାଙ୍କର ପ୍ୟାରେଣ୍ଟସ୍ ସହିତ, ତାଙ୍କର ଅଭିଭାବକ ସହିତ କେମିତି ତାଙ୍କୁ ହସ୍ତାନ୍ତର କରାଯାଇପାରିବ, ତା ପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ।